ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ସାଧାରଣ ଜନତାଙ୍କୁ। କେତେ ଦିନ ଚାଲିବ ଆଉ ଏମିତି ବେପରୁଆ ଶାସନ? ରାସ୍ତା ନାହିଁ ତ ଯମ ଦୌଡ଼ି କହିଲେ ଅତ୍ୟୁକ୍ତି ହେବ ନାହିଁ। କେବେ ବଦଳିବ 55 ନମ୍ବର ଜାତୀୟ ରାଜପଥର ରୂପରେଖା, ତାହା ପ୍ରଶ୍ନବାଚୀ। ଲୋକଙ୍କ ଜୀବନ ସହ କେତେ ଦିନ ଆଉ ଖେଳିବେ ସରକାର? ବାସୀ କେବେ ବି ଦେଖିପାରିବେନି ନୂତନ ସଡ଼କର ରୂପରେଖା। ନିକଟ ଭବିଷ୍ୟତରେ ତ କାହିଁ ଲାଗୁନାହିଁ। କୋଟି କୋଟି ଟଙ୍କା ଯାଉଛି କୁଆଡ଼େ? ଜନତାଙ୍କ ପଇସା ଜନତାଙ୍କ କାମରେ ଲାଗୁନାହିଁ, ବଦଳରେ ମିଳୁଛି ମୃତ୍ୟୁ ପରେ ମୃତ୍ୟୁ। ଦୁର୍ଘଟଣାର କରୁଣ କାହାଣୀ ଦେଖିଲେ ଲୋମ ଟାଙ୍କୁରି ଉଠୁଛି। ବିକାଶର କଥା ସବୁବେଳେ ସରକାର କହି ଆସୁଛନ୍ତି, ହେଲେ ବିକାଶର ଏଠି ନାଁ ଗନ୍ଧ ନାହିଁ। ହଁ ଆଜ୍ଞା, ମୁଣ୍ଡ ପରେ ମୁଣ୍ଡ ଗଡ଼ି ଚାଲିଛି। ରାସ୍ତା ଦିନକୁ ଦିନ ଖରାପ ହେବାରେ ଲାଗିଛି, କିନ୍ତୁ କାହାରି ନଜର ନାହିଁ। ଯେମିତି ସବୁ ଠିକ୍ ଠାକ୍ ଚାଲିଛି। ଯାନବାହନ ସଦାବେଳେ ଜାମ୍ ରହୁଛି, ହେଲେ ସ୍ଥାନୀୟ ପ୍ରଶାସନ ସେଇ ନୀରବ। ନାହିଁ ନାହିଁରେ ସବୁ କିଛି ଚାଲିଛି। କେବେ ବିକାଶର ସ୍ୱାଦ ଚାଖିବ ଅନୁଗୁଳ? ଅନୁଗୁଳର ସର୍ବସାଧାରଣତଃ ଏ ରାସ୍ତାକୁ ଦେଖିଲେ ଲାଗୁଛି ଏହା ହିଁ ଦିବା ସ୍ୱପ୍ନ। ଏ ରାସ୍ତାକୁ ଦେଖିଲେ ଲାଗୁଛି ଏହା ଦିବା ସ୍ୱପ୍ନ। ବ୍ୟୁରୋ ରିପୋର୍ଟ, ମୋ ନ୍ୟୁଜ୍।